ପଞ୍ଚାୟତରାଜ ବ୍ୟବସ୍ଥାରେ ଗ୍ରାମାଞ୍ଚଳକୁ ସୁଦୃଢ଼ କରିବା ପାଇଁ ସମ୍ବିଧାନର 73ତମ ଅଧିନିୟମ ଅନୁଯାୟୀ ସରପଞ୍ଚମାନଙ୍କୁ କ୍ଷମତା ପ୍ରଦାନ କରାଯାଇଛି। ସେହି ଅନୁସାରେ ସରପଞ୍ଚମାନଙ୍କୁ ଉପଯୁକ୍ତ ଅଧିକାର ଓ ସମ୍ମାନ ମିଳୁନଥିବା ଅଭିଯୋଗ ନେଇ ଜିଲ୍ଲା ସରପଞ୍ଚ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ପଲ୍ଲୀସଭା ଏବଂ ଗ୍ରାମସଭାକୁ ଗୁରୁତ୍ୱ ପ୍ରଦାନ ସହ ଭାରତ ସରକାର ଓ ଓଡ଼ିଶା ସରକାରଙ୍କର ସମସ୍ତ ଯୋଜନା, ଉନ୍ନୟନମୂଳକ କାର୍ଯ୍ୟ ଓ ହିତାଧିକାରୀଙ୍କର ଚୟନ ଗ୍ରାମସଭା ମାଧ୍ୟମରେ ଅନୁମୋଦନ କରାଯିବାକୁ ସରପଞ୍ଚମାନେ ଦାବି କରିଛନ୍ତି। ଗ୍ରାମ ପଞ୍ଚାୟତର ଭୋଟରମାନେ ସିଧାସଳଖ ଭାବେ ସରପଞ୍ଚଙ୍କୁ ନିର୍ବାଚିତ କରୁଛନ୍ତି। ଏହି କ୍ରମରେ ୱାର୍ଡ ସଭ୍ୟ ଓ ସଭ୍ୟାଙ୍କ ଦ୍ୱାରା ଅଣାଯାଉଥିବା ଅନାସ୍ଥା ପ୍ରସ୍ତାବ ବ୍ୟବସ୍ଥାକୁ ବନ୍ଦ ପାଇଁ ସେମାନେ ଦାବି କରିଛନ୍ତି। ବସୁଧା ଯୋଜନା ଏବଂ ରାସ୍ତା ଆଲୋକୀକରଣ ବାବଦରେ ଆସୁଥିବା ବିଦ୍ୟୁତ ବିଲ୍କୁ ସରକାର ପକ୍ଷରୁ ସ୍ୱତନ୍ତ୍ର ଅନୁଦାନ ପ୍ରଦାନ ପାଇଁ ସରପଞ୍ଚମାନେ ଦାବି ଜଣାଇଥିଲେ। ରାଜ୍ୟ ସରକାର ସରପଞ୍ଚମାନଙ୍କୁ ସମ୍ମାନସୂଚକ ଭତ୍ତା ଭାବେ 2350 ଟଙ୍କା ପ୍ରଦାନ କରୁଛନ୍ତି। ବର୍ତ୍ତମାନ ସରପଞ୍ଚମାନେ ବିଭିନ୍ନ କାର୍ଯ୍ୟ ସହିତ ଡିଏସ୍ସି ମାଧ୍ୟମରେ ଏମ୍ଜିଏନ୍ଆର୍ଜିଏ, ସିଏଫ୍ସି, ଏସ୍ଏଫ୍ସି ଅନୁଦାନ ବାବଦରେ କାର୍ଯ୍ୟ ପାଇଁ ପ୍ରତ୍ୟେକ ଦିନ ପଞ୍ଚାୟତ ସମିତି କାର୍ଯ୍ୟାଳୟକୁ ଯିବାକୁ ପଡ଼ୁଛି। ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ତୁଲାଇବା ପାଇଁ ରାଜ୍ୟ ସରକାର 2350 ଟଙ୍କା ବଦଳରେ 10,000 ଟଙ୍କା ଭତ୍ତା ପ୍ରଦାନ ସହିତ ସରପଞ୍ଚମାନଙ୍କୁ ସ୍ୱାସ୍ଥ୍ୟ କାର୍ଡ଼ ଏବଂ କାର୍ଯ୍ୟକାଳ ଅବଧି ମଧ୍ୟରେ ମୃତ୍ୟୁ ହେଲେ ନିକଟ ସମ୍ପର୍କୀୟଙ୍କୁ 50 ଲକ୍ଷ ଟଙ୍କାର ଅନୁଦାନ ପ୍ରଦାନ ପାଇଁ ସରପଞ୍ଚମାନେ ଦାବି କରିଥିଲେ। ସେହିପରି ଗ୍ରାମ ପଞ୍ଚାୟତରେ ନଳକୂପ ଖନନ, ନଳକୂପ ମରାମତି, ରାସ୍ତା ନିର୍ମାଣ ଓ ଆଲୋକୀକରଣ ପ୍ରଭୃତି କାର୍ଯ୍ୟର ପରିଚାଳନା ଦାୟିତ୍ୱ ସରପଞ୍ଚମାନଙ୍କୁ ପ୍ରଦାନ କରିବା ପାଇଁ ଯୁକ୍ତି ବାଢ଼ିଥିଲେ। ଅନ୍ୟପକ୍ଷରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ଅନୁଦାନ ଅର୍ଥ ଗ୍ରାମସଭା ମାଧ୍ୟମରେ ସ୍ୱୀକୃତି ସହ ଗ୍ରାମ ପଞ୍ଚାୟତକୁ ତଦାରଖ ଦାୟିତ୍ୱ ଅର୍ପଣ କରିବା ସହିତ 15 ଦଫା ଦାବି ସମ୍ପର୍କରେ ସଂଘ ପକ୍ଷରୁ ଉପସ୍ଥାପନ କରାଯାଇଛି।
ଦେଖନ୍ତୁ, ଆଜି ବାଲେଶ୍ୱର ସରପଞ୍ଚ ସଂଘ ତରଫରୁ ଆମେ 15 ଦଫା ଦାବି ନେଇ ଆସିଲେ, ମେମୋରାଣ୍ଡମ୍ ଦେଲେ କଲେକ୍ଟରଙ୍କୁ ଯେ ସରପଞ୍ଚମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାଙ୍କ ନ୍ୟାଯ୍ୟ ଦାବି ସେମାନେ ପାଇପାରୁନାହାନ୍ତି, ସେମାନେ ଗୋଟେ ଉପେକ୍ଷିତ ଅବସ୍ଥାରେ ରହୁଛନ୍ତି। ତ ସେଇ ଯେମିତି ସରପଞ୍ଚମାନଙ୍କର ଅନରେରିୟମ୍, ମାନେ ଆପଣ ବିଶ୍ୱାସ କରୁଥିବେ, ସାଧାରଣ ଯେଉଁ ଲେବର ଶ୍ରେଣୀ ଅଛନ୍ତି, ତାଙ୍କର ଯେଉଁ ଦୈନିକ ଭତ୍ତା ଅଛି, ଦୈନିକ ଲେବରମାନଙ୍କର 237 ଟଙ୍କା ଗଭର୍ଣ୍ଣମେଣ୍ଟ ଧାର୍ଯ୍ୟ କରିଛନ୍ତି, ତାଠୁ ବି ମଧ୍ୟ କମ୍। ଆମର ମାତ୍ର 2350 ଟଙ୍କା ଅନରେରିୟମ୍ ଦିଅନ୍ତି ସରକାର ଆମକୁ। ତାପରେ ଆପଣମାନେ ଜାଣିଛନ୍ତି, ସରପଞ୍ଚକୁ ବହୁତ ସମୟରେ ଉପେକ୍ଷିତ କରାଯାଏ। ଯେଉଁ ପାୱାର ଦିଆହେଇଥିଲା ସରପଞ୍ଚକୁ, ତା ଧୀରେ ଧୀରେ ଛଡ଼େଇ ନେଇ ସାରିଲେଣି ସରକାର। ତେଣୁ ଆମେ ସରକାରଙ୍କୁ ରିକ୍ୱେଷ୍ଟ କରୁଛେ ଆମ ଦାବି ମାଧ୍ୟମରେ ଯେ ଆମକୁ ଆମ ଅଧିକାର ଫେରାନ୍ତୁ, ଆମକୁ ସମ୍ମାନ ଦିଅନ୍ତୁ। ବହୁତ ଏବେ ଶିକ୍ଷିତ ଯୁବକ, ଶିକ୍ଷିତ ସମାଜ ଆସି ପଲିଟିକ୍ସରେ ଜଏନ୍ କରୁଛନ୍ତି, ସରପଞ୍ଚ ହେଉଛନ୍ତି। ସେ ଯେଉଁ ସ୍ୱପ୍ନ ନେଇ ଆସୁଛନ୍ତି, ସେ ସ୍ୱପ୍ନରେ ବହୁତ ବାଧକ ସାଜୁଛି। ସରକାରଙ୍କୁ ଆମେ ରିକ୍ୱେଷ୍ଟ କରୁଛେ ଦାବି ମାଧ୍ୟମରେ ଯେ ସରକାର ଆମ ସମ୍ମାନ ଆମକୁ ଫେରାଇ ଦିଅନ୍ତୁ।
ଦାବିପତ୍ର ପ୍ରଦାନ ବେଳେ ତାପସ କୁମାର ପାଣିଗ୍ରାହୀ, ବିଷ୍ଣୁପଦ ପାତ୍ର, ବିଜୟ କୁମାର ସାହୁ, ଶିଶିର କୁମାର ରଣା, ବ୍ରଜେନ୍ଦ୍ର ପଣ୍ଡା, ଅଜୟ କୁମାର ମହାନ୍ତି, ସୁବିନିତା ଦତ୍ତ, ନରେନ୍ଦ୍ର ସିଂ ପ୍ରମୁଖଙ୍କ ସମେତ ଜିଲ୍ଲାର ବିଭିନ୍ନ ପଞ୍ଚାୟତର ସରପଞ୍ଚମାନେ ଉପସ୍ଥିତ ଥିଲେ।
ଜିନ୍ଦାବାଦ! ଆରେ, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ପୂର୍ଣ୍ଣ କର। ଆରେ, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ପୂର୍ଣ୍ଣ କର। ଜିନ୍ଦାବାଦ! ଆରେ, ସରପଞ୍ଚ ଏକତା ଜିନ୍ଦାବାଦ! ଆରେ, ବାଲେଶ୍ୱର ସରପଞ୍ଚ ସଂଘ ଜିନ୍ଦାବାଦ! ଆରେ, ବାଲେଶ୍ୱର ସରପଞ୍ଚ ସଂଘ ଜିନ୍ଦାବାଦ! ଆରେ, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆରେ, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆରେ, ସରପଞ୍ଚ ଏକତା ଜିନ୍ଦାବାଦ! ଆରେ, ବାଲେଶ୍ୱର ସରପଞ୍ଚ ସଂଘ ଜିନ୍ଦାବାଦ! ଆରେ, ସରପଞ୍ଚ ଏକତା ଜିନ୍ଦାବାଦ! ଆରେ, ସରପଞ୍ଚ ଏକତା ଜିନ୍ଦାବାଦ! ବାଲେଶ୍ୱର ସରପଞ୍ଚ ସଂଘ ଜିନ୍ଦାବାଦ! ଆରେ, ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ନହେଲେ ଆମେ ସବୁ ଆନ୍ଦୋଳନ ବୁଲାଇବା, ବୁଲାଇବା, ବୁଲାଇବା। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ନ ମାନିଲେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ନ ମାନିଲେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ମାନି ନିଅ, ମାନି ନିଅ। ନ ମାନିଲେ ନିଆଁ ଜଳିବ, ନିଆଁ ଜଳିବ।
ସରପଞ୍ଚ ଏକତା ଜିନ୍ଦାବାଦ! ସରପଞ୍ଚ ଏକତା ଜିନ୍ଦାବାଦ!
ସରପଞ୍ଚ ସଂଘ ଜିନ୍ଦାବାଦ। ବାଲେଶ୍ୱର ସରପଞ୍ଚ ସଂଘ ଜିନ୍ଦାବାଦ।
ସରପଞ୍ଚ ଏକତା ଜିନ୍ଦାବାଦ। ସରପଞ୍ଚ ଏକତା ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ସରପଞ୍ଚ ଏକତା ଜିନ୍ଦାବାଦ। ବାଲେଶ୍ୱର ସରପଞ୍ଚ ସଂଘ ଜିନ୍ଦାବାଦ। ସରପଞ୍ଚ ଏକତା ଜିନ୍ଦାବାଦ।